ସେଇଟା ହିଁ କାରଣ। ଯେହେତୁ ଇଣ୍ଟର ଷ୍ଟେଟ୍ ରେଭିଫିକେସନ୍ ଏହା ରହିଛି, ସରକାର ସେଥିପାଇଁ ନିଷ୍ପତ୍ତି ନେଇଛନ୍ତି ଯେ ସିବିଆଇ ଯାହା ତାଙ୍କର ସମ୍ପୂର୍ଣ୍ଣ ଭାରତରେ ତାଙ୍କର କ୍ଷମତା ଅଛି, ସଂରଚନା ଅଛି, ସେମାନେ ତା ପାର୍ଟକୁ ବେଶୀ କନ୍ସପିରେସି ଆଙ୍ଗେଲ୍ସକୁ ବେଶୀ ଭଲରେ ଦେଖିପାରିବେ।
ସାର୍, ବ୍ରହ୍ମପୁର ପୀତବାସ ପଣ୍ଡା ମାମଲାରେ ଦୁଇ ଜଣ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବା ପାଇଁ ବ୍ରହ୍ମପୁର ଏସ୍ପି ଚିଠି ଲେଖିଛନ୍ତି।
ତା ଉପରେ ସେ ତାଙ୍କର ଚିଠି ଲିଖିଛନ୍ତି, ସେ ଡିଜିକେ ଆପ୍ରୁଭାଲ୍ ପରେ ସରକାରକୁ ପଠାଯିବ।
ସାର୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ସାର୍। ଏଇଟା ଯୋଉ ଆପଣ ସେତେବେଳେ କହିଥିଲେ, ଏଥିରେ ଦୁଇଟା ମଡୁଲ ନୁହେଁ, ଆହୁରି ଏକାଧିକ ମଡୁଲ ବି ରହିଛି।
ସେଇଟା ବର୍ତ୍ତମାନ ଏହା ବିଷୟରେ ଫର୍ଦର ଯାହା କିଛି ଆପଣଙ୍କୁ ଆସିବ ତ ଯେହେତୁ ସିବିଆଇ ଯେତେବେଳେ ନେଇଯିବ, ସେମାନେ ଆଗକୁ ତଦନ୍ତ କରିବେ।
ସାର୍, ଆପଣଙ୍କୁ ଇଙ୍ଗିତ କ'ଣ ମିଳିଥିଲା, ହିଣ୍ଟସ୍ କ'ଣ ମିଳିଥିଲା?
ଧନ୍ୟବାଦ।
ଆଉ ଥରେ ଅଲଗା ଷ୍ଟେଟ୍ର ଅଛି?
ନାଇଁ, ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ମୁଁ ଆରମ୍ଭରେ ଯେତେ ଆମେ ପାଇଯାଉଛୁ ପ୍ରମାଣ ସାଙ୍ଗରେ ସେତେ ମୁଁ ବକ୍ତବ୍ୟ ଦେଉଛି। ତାଠୁ ଅନୁମାନ କରିବାର ଅନୁସନ୍ଧାନ କାରବାଇର ଏଜେନ୍ସିଙ୍କର କାମ ନାହିଁ। ଅନୁମାନ କରିକି କିଛି କହିଲେ ଏଇଟା କେସ୍କୁ ହାନି କରେ। ସେଥିପାଇଁ ଆମେ ଯେତେ ପ୍ରମାଣ ପାଉଛୁ ସେତେ ସେଇ ହିସାବରେ ପ୍ରେସ୍ ବାର୍ତ୍ତା ଦେଉଛୁ। ତ ବର୍ତ୍ତମାନ ଯେତେ ଆମ ପାଖରେ ଅଛି ତଥ୍ୟ ମୁଁ ଦେଇସାରିଛି। ଆଗରୁ ଯଦି କିଛି ନୂଆ ତଥ୍ୟ ଆସିବ, ସେଇଟା ବି ଦେବି। ଧନ୍ୟବାଦ।